ଦେଖନ୍ତୁ, ଏ ବୋଧେ ମିଶ୍ରଣ ପର୍ବ ଚାଲିଛି କି କ'ଣ? କିଏ ଜଣେ ଭାଇ ମାନେ ସାଧାରଣ କର୍ମୀ ଆଇଲେଣି ଶଙ୍ଖ ଦଳରେ ମିଶିବାକୁ। ଇଲୋ ବାପା, ଦେଖ ବା, ଇଏ ତ ଏମିତି ଦି ହାତ ଟେକି ଦେଲେଣି, ସତେ ଯେମିତି ଇଏ ଏମଏଲଏ କ୍ୟାଣ୍ଡିଡେଟ୍ ହେବେ। ନାଇଁ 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 ନାଇଁ, ଲାଗୁଛି ଭାଇ ଆମର ଫୁଲ୍ କନଫିଡେଣ୍ଟରେ ଅଛନ୍ତି। ଆଉ ଦେଖୁନାହାନ୍ତି, ସିଏ ଦବା ପୂର୍ବରୁ ଇଏ ନିଜେ ନେଇକି ଦଳୀୟ ଗାମୁଛାଟାକୁ କାନ୍ଧରେ ପକେଇ ଦେଲେଣି। ଆଲୋ, ଆଗ ଗେରୁଆଟାକୁ ତ କାଢ଼, ତାପରେ ସବୁଜଟା ପକେଇବ। ତାରି ଉପରେ ପକେଇଦେଲେ କେମିତି ହବ ବା? ଇଲୋ ହେ, ଦେଖ ବା ୟାଙ୍କ ଚାଲିକି। ନା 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 ନାରଣ, ୟାଙ୍କ ଚାଲି ତ କିଛି ଅଲଗା କହୁଛି ରେ। ଲାଗୁଛି ଭାଇ ବୋଧେ ଆସିବା ପୂର୍ବରୁ ଶୁଦ୍ଧ ଶାକାହାରୀ ଟନିକ୍ ଟିକେ ପକେଇ ଦେଇକି ଆଇଛନ୍ତି ବୋଧେ। ଆଉ ନା ନାଇଁ ନାଇଁ, ଗାମୁଛାରୁ ଯାହା ଲାଗୁଛି ଇଏ ବୋଧେ ଦି ଆଡ଼ୁ ଦି ବୋତଲ ପାଣି ପିଇ ଦେଇଛନ୍ତି କି କ'ଣ। ଆଉ ସତରେ ନାରାୟଣ, ଏମିତିଆ ଟଳମଳିଆ ଲୋକ ଯଦି ଦଳରେ ମିଶିଲେ, ଆଉ ତାପରେ ଦଳର ଅବସ୍ଥା କ'ଣ ହେବ ଆପଣମାନେ ବୁଝୁଥିବେ। ଆଉ ବନ୍ଧୁ, ଏ ଦୃଶ୍ୟଟିକୁ ଆମେ ସୋସିଆଲ ମିଡ଼ିଆରୁ ପାଇଛୁ, କୋଉଠିକାର ଆମେ ଜାଣିନୁ। ଆଗକୁ ଚାଲନ୍ତୁ ପଳେଇବା। ହଇରେ ନାରାୟଣ, ଚାଲନି ଦେଖିବା ପରୀକ୍ଷାର ହାଲଚାଲ କ'ଣ। ଏ ଭାଇ, ଆଲୋ ହାଲ ତ ପୁରା ବେହାଲ ଏଠି। ଆଉ ଦେଖୁନାହାନ୍ତି କିଲୋ, ଏଠି ପରୀକ୍ଷା ଚାଲିଛି ନା ଶୁଖୁଆ ହାଟ ବା? କିଲୋ, ପରୀକ୍ଷା ହଲରେ ତ ଆମେ ଶୁଣିଛୁ ପିନ୍ ଡ୍ରପ୍ ସାଇଲେଣ୍ଟ ହବା କଥା, ଏଠି କ'ଣ ଏମିତି ହଉଛନ୍ତି ଏ ଛୁଆ? ନାଇଁ ନାଇଁ ଭାଇ, କଥା କ'ଣ କି, ପରୀକ୍ଷା ଏଠି ଚାଲିଥିଲା ଥେଲା, ହେଲେ ଅଧାରୁ କାଳେ ଇନଭିଜିଲେଟର ପଶି ଆଇଛନ୍ତି। କ'ଣ ଆମ ବେଳେ ଇନଭିଜିଲେଟର ପରୀକ୍ଷା ହଲକୁ ଆଇଲେ ଆମେ ଛାନିଆରେ ଥରୁଥିଲୁ, ହେଲେ ଏଠି କ'ଣ ଓଲଟା, ଛୁଆ କ'ଣ ଏମିତି କୁରକୁର କୁରକୁର ହେଲେଣି? ବନ୍ଧୁଗଣ, ସେ ଇନଭିଜିଲେଟର ଟିକେ ଅଲଗା ତ, ସେଇଥିପାଇଁ ଏମନ୍ତ ଅବସ୍ଥା। ହଁ କି?